ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଦୀପାବଳିର ୩ୟ ଦିନ ହେଉଛି ଦୀପାବଳି, ଯାହାକୁ ଆମେ ଆଲୋକର ପର୍ବ କହିଥାଉ ବା ପ୍ରକାଶର ବିଜୟର ପର୍ବ କହିଥାଉ। ଏହି ଦିନ ପ୍ରଭୁ ଶ୍ରୀରାମଙ୍କର ଫେରିବା ଦିବସ ବୋଲି ମଧ୍ୟ ଉତ୍ସବ ପାଳନ କରାଯାଏ। ତେବେ ଏହି ଦିନ ଆମ ଆତ୍ମାର ଶିଖାକୁ ଜ୍ଞାନର ପ୍ରକାଶରେ ଭରିଦିଅନ୍ତୁ। ଏହାକୁ ଜୀବନର ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ମାର୍ଗଦର୍ଶନ କରିବାକୁ ଦିଅନ୍ତୁ। ପ୍ରଥମେ ଆଖି ବନ୍ଦ କରିନିଅନ୍ତୁ, ନିଜ ଶ୍ୱାସ ସହିତ ଯୋଡ଼ି ହୁଅନ୍ତୁ। ଏବେ ଆମେ ଆଫର୍ମେସନ୍ସ କରିବା। ମୁଁ ମୋ ଜୀବନର ସମସ୍ତ ପ୍ରକାରର ଭୟକୁ ଦୂର କରି ମୁଁ ଜ୍ଞାନର ପ୍ରକାଶ ଓ ସତ୍ୟର ଆଲୋକକୁ ଗ୍ରହଣ କରୁଛି। ଏହି ଆଲୋକ ମୋ ଜୀବନର ସମସ୍ତ ଅନ୍ଧକାରକୁ ବିନାଶ କରି ସତ୍ୟ ଧର୍ମ ପଥରେ ଚାଲିବାକୁ ପ୍ରେରଣା ଦେଉ। ଏହିପରି ଭାବରେ 2ରୁ 3 ଥର ନିଶ୍ଚୟ କୁହନ୍ତୁ, ଏ ପ୍ରକାଶଙ୍କୁ ଅନୁଭବ।